ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କୁ ମହିଳା କନେଷ୍ଟବଳ ମାଡ଼ ମାରିବା ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର 5 ବିଧାୟକଙ୍କୁ ତାଲା ପକାଇଛନ୍ତି ସାମ୍ବାଦିକ ସଂଘ। ଜିଲ୍ଲାପାଳଙ୍କ ଅଫିସରେ ତାଲାବନ୍ଦ ହୋଇ ରହିଥିବା ବିଧାୟକମାନେ ହେଲେ ଅତନୁ ସବ୍ୟସାଚୀ ନାୟକ, ଶଶିଭୂଷଣ ବେହେରା, ସାବିତ୍ରୀ ଅଗ୍ରୱାଲ, ଧ୍ରୁବଚରଣ ସାହୁ ଓ ପ୍ରତାପ ଦେବ। ବୁଧବାର କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ ଚାଲିଥିବା ବିଜେପି ଧାରଣାସ୍ଥଳକୁ ଖବର ସଂଗ୍ରହ ଲାଗି ସାମ୍ବାଦିକମାନେ ଯାଇଥିଲେ। ଏହି ସମୟରେ ସମ୍ପୃକ୍ତ ଲେଡି କନେଷ୍ଟବଳ ଜଣକ ମାସ୍କ ନ ପିନ୍ଧି କାର୍ଯ୍ୟ କରୁଥିଲେ। ଆଉ ଏ ଫଟୋକୁ ଜଣେ ସାମ୍ବାଦିକ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଫଳରେ ମହିଳା କନେଷ୍ଟବଳ ଜଣକ ସାମ୍ବାଦିକଙ୍କ ଉପରେ ଖପା ହୋଇ କଲରକୁ ଟାଣି ମାଡ଼ ମାରିଥିଲେ। ସାମ୍ବାଦିକ ଜଣକ ନିଜର ପରିଚୟ ଦେଉଥିଲେ ମଧ୍ୟ କିଛି ଶୁଣିନଥିଲେ ମହିଳା କନେଷ୍ଟବଳ। ଏହାର ପ୍ରତିବାଦରେ ଗୁରୁବାର ସାମ୍ବାଦିକମାନେ ଗଭୀର ଅସନ୍ତୋଷ ପ୍ରକାଶ କରିବା ସହ ପ୍ରତିବାଦ ସ୍ୱରୂପ କେତେକ ବିଧାୟକଙ୍କୁ ତାଲା ମାରି ଅଟକ ରଖିଥିବା ସୂଚନା ମିଳିଛି। ଜିଲ୍ଲାପାଳଙ୍କ ନିକଟରେ ଆଲୋଚନା ଚାଲିଥିଲା ବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। Bureau report, BBM TV.